ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍। ଆପଣମାନେ ଦେଖିପାରୁଥିବେ। ସୋ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଓଡ଼ିଶା Staff Selection Commission, okay, Unit 2 Bhubaneswar ତରଫରୁ ଯାହାକି ଆପଣମାନେ, ଓକେ, 26 ରେ ଯୋଉ ଇଏ ଜାରି ହେଇଥିଲା ସାର୍ଟିଫିକେଟ ଭେରିଫିକେସନ ପାଇଁ, okay, post TGT, PCM, okay, science, CBZ, okay, ଏହି ବିଷୟରେ ଆପଣମାନେ ଜାଣିଥିବେ। ଯୋଉ ପିଲାମାନେ ଫାଇନାଲି ସିଲେକ୍ସନ ହେଇଛନ୍ତି ଏବଂ ସେମାନଙ୍କର ପୋଷ୍ଟିଂ ବା ଭେରିଫିକେସନ ସେଣ୍ଟର ଗୁଡାକ ମଧ୍ୟ ବଛାଯାଏ, ସେ ବିଷୟରେ ଏକ ନୋଟିଫିକେସନ ଯାହାକି ଜାରି ହେଇଛି। ଦେଖନ୍ତୁ, PCM, CBZ, TGT science ପିଲାମାନଙ୍କ ପାଇଁ। ସୋ ଆପଣମାନେ ଯୋଉ ଯୋଉ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନଙ୍କର ସାର୍ଟିଫିକେଟ ଭେରିଫିକେସନ ହବ। ଆପଣମାନେ ବହୁତ ବହୁତ ଧ୍ୟାନ ସେ ଆପଣମାନଙ୍କ ସାର୍ଟିଫିକେଟ ଗୁଡାକ ଧରିକି ଯିବେ। ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ ଚ୍ୟାନେଲ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନେବେ। ତାହେଲେ ଆପଣମାନେ ଏମିତି ଟାଇମ୍ ଟୁ ଟାଇମ୍ ଯେକୌଣସି ଏଜୁକେସନ ରିଲେଟେଡ ନୋଟିଫିକେସନ ଏବଂ job related notifications, OSSTET, OTET, BEd, IGNOU related notifications ଏବଂ ଅନଲାଇନ କ୍ଲାସ ମଧ୍ୟ ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲରେ ପାଇଯିବେ। ତ ଦେଖନ୍ତୁ ପିଲାମାନେ, ଆଜି ଆମେ ଡିସ୍କସନ କରିବା ସମ୍ପୂର୍ଣ୍ଣ ଭାବେ ଯେଉଁ ଭେରିଫିକେସନ ଅଫ ନୋଟିଫିକେସନ ଆସିଯାଇଛି, ଓକେ, ନିଜ ନିଜ ପୋଷ୍ଟ କେବେଠାରୁ ଆପଣମାନେ ଦେଖିବାକୁ ପାଇବେ ଏଇ ଆଡଭର୍ଟାଇଜମେଣ୍ଟ, ଓକେ, ବା ଭେରିଫିକେସନ ଅଫ ସାର୍ଟିଫିକେଟ୍ସ। ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଯାହାକି ଆପଣମାନେ ଦେଖିବାକୁ ପାଇବେ ଓ ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ଦିଆଯିବ, କେବେଠାରୁ ଆରମ୍ଭ ହବ, ସେଇ ବିଷୟରେ ଆଜି ଆମେ ଡିସ୍କସନ କରିବା। ଦେଖନ୍ତୁ, ଏଠି ଲେଖା ହେଇଛି, "Inviting reference to the above cited subject, I am directed to say that the result of main written examination TGT Science and PC Science, PCM and CBZ, okay, and physical education PET teacher ମାନଙ୍କ ପାଇଁ ମଧ୍ୟ, okay, physical education has been published and available on website." ଆପଣମାନେ ଦେଖିପାରୁଥିବେ website of the commission, and certificate verification of all shortlisted special categories, specimen sports persons and physical disabled person candidates will be conducted by OSSC. So certificate verifications of remaining candidates shortlisted of above post will be conducted at your level, okay? And post wise and district wise. ଦେଖନ୍ତୁ ଆପଣମାନେ, district wise conduct କରାଯିବ ବା verification certificate ଚାଲିବ ଏବଂ is enclosed of making necessary arrangement. It is therefore requested to suggest a suitable dates during October, okay, ଏଇ ମାସରେ ହିଁ the 16 onwards. ଆପଣମାନେ 16 ତାରିଖରୁ 20 ତାରିଖ ଭିତରେ ଆପଣମାନେ ନିଶ୍ଚୟ ଭାବରେ ଦେଖିବାକୁ ପାଇବେ ଆପଣମାନଙ୍କର ସାର୍ଟିଫିକେଟ ଭେରିଫିକେସନ୍ସ, ଓକେ, ନିଜ ନିଜ ଡିଟେଲ୍ସରେ। Venue listed will be detailed, okay. ଆପଣମାନଙ୍କୁ ଜଣାଯିବ କେବେ କେବେ କେଉଁ ତାରିଖରେ ଆପଣମାନଙ୍କୁ ଦିଆଯିବ। ଆପଣମାନଙ୍କର email, contact number or necessary correspondence with them. If possible, video conference ମଧ୍ୟ କରାଯିବ। ଆପଣମାନେ ଭିଡିଓ କନଫରେନ୍ସ ମଧ୍ୟ ଦେଖିବାକୁ ପାଇବେ। May be arranged for discussion on the conduct of certificate verifications in all district, okay, with the DEO, okay, understood? ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ DEO ସହିତ ବହୁତ ଗୁଡାଏ ଭିଡିଓ କନଫରେନ୍ସ ମଧ୍ୟ କରାଯିବ ବୋଲି କୁହାଯାଇଛି। So this commission and the government authorities, okay, this may be treated as most urgent ବୋଲି ଲେଖାଯାଇଛି। ଆପଣମାନେ ଦେଖିବାକୁ ପାଇବେ ସ୍ଲୋଲି ସ୍ଲୋଲି ଆପଣମାନଙ୍କର ଏରିଆରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଯେଉଁ ପିଲାମାନେ ଫାଇନାଲି କ୍ୱାଲିଫାଇ ହେଇଯାଇଛନ୍ତି, ସେମାନଙ୍କ ପାଇଁ ଏକ ନୂଆ ନୋଟିଫିକେସନ, ଯାହାକି ସାର୍ଟିଫିକେଟ ଭେରିଫିକେସନ କରାଯିବ ବୋଲି ନୋଟିଫିକେସନ ଦିଆହେଇଛି, ଆଉଟ ହେଇଛି। ସୋ ସର୍ବପ୍ରଥମ ଦେଖନ୍ତୁ ପିଲାମାନେ, ବହୁତ ଗୁଡାଏ ପିଲାମାନଙ୍କର ଅଛି। ଦେଖନ୍ତୁ, ଯାହାକି ଜାରି ହେଇଥିଲା, ଓକେ, ଆପଣମାନଙ୍କ ସାର୍ଟିଫିକେଟ ଭେରିଫିକେସନ ସମୟରେ ବହୁତ ପିଲାମାନେ କଣ କରନ୍ତି, କାଷ୍ଟ ସାର୍ଟିଫିକେଟ, ଓକେ, କାଷ୍ଟ ସାର୍ଟିଫିକେଟର କଣ ମିଷ୍ଟେକ୍ ହେଇଥାଏ। ଆପଣମାନଙ୍କୁ ଜଣେଇବି କେଉଁ କାଷ୍ଟ ସାର୍ଟିଫିକେଟ ଆପଣମାନେ ନେଇକି ଯିବେ ଏବଂ ସେଠି କଣ ଲେଖା ହେଇଥିବାକୁ ପଡିବ, ତାହେଲେ ଯାଇକି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣେଇବି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଓକେ, PCM, CBZ ଏବଂ PET teacher, physical, okay, teacher ମାନଙ୍କ ପାଇଁ ଯାହାକି ଆସିଯାଇଛି। ସୋ ଆପଣମାନେ ଏଠି ଯାହାକି LTR teacher ପାଇଁ ଯୋଉ କାଷ୍ଟ ସାର୍ଟିଫିକେଟ ଗୁଡା ଦେଇଛନ୍ତି, ଓକେ, କେଉଁ ବେସିସରେ ଦେଇଛନ୍ତି, ସେଇ ବିଷୟରେ ଆପଣମାନେ ଜାଣିବେ। କମ୍ପ୍ଲିଟ ଡିଟେଲ୍ସ ଆପଣମାନେ ଭଲ ଭାବରେ ଦେଖିବେ। ଏଠି ଆପଣମାନଙ୍କ କାଷ୍ଟ ସାର୍ଟିଫିକେଟ କେଉଁ ଧାରାରେ ଅଛି ଏବଂ ତାକୁ ଧରିକି ଆପଣମାନେ ନଚେତ ଆପଣମାନେ କଣ କରିବେ, ଏମ୍ପ୍ଲୟମେଣ୍ଟ ପାଇଁ ଅଛି ନା ଷ୍ଟଡି ସାର୍ଟିଫିକେଟ ଅଛି, ସେଇ ବିଷୟରେ ଆପଣମାନଙ୍କୁ ମୁଁ ଧ୍ୟାନ ସେ ବୁଝେଇଦେବି। ତାହେଲେ ଆପଣମାନଙ୍କର ସାର୍ଟିଫିକେଟ ଭେରିଫିକେସନ ବହୁତ ଇଜି ହେଇଯିବ। ଦେଖନ୍ତୁ, ଏଠି କ୍ଲିୟରଲି ଲେଖା ହେଇଛି। ଆପଣମାନେ ଦେଖନ୍ତୁ, ଏଠି ବହୁତ କ୍ଲିୟରଲି ଲେଖା ହେଇଛି, caste certificate issued by the competent authority through online for the purpose of employment service. In case SC, SEBC candidates only can must submit photocopy and validation. Okay, ଏଇଠି ଆପଣମାନଙ୍କୁ ଦେଖାଉଛି ଏଠି ଠିକ ଠାକ। Okay, it should be employment and service purpose, not for study purpose. Okay, not for study purpose. ଆପଣମାନଙ୍କ ସାର୍ଟିଫିକେଟ କଣ ଲେଖା, EMP ଲେଖା ହେଇଥିବ, ତାହେଲେ ଯାଇକି ଆପଣମାନେ ଏଇଟା ଭ୍ୟାଲିଡ ବୋଲି ଜାଣି ପାରିବେ। ନଚେତ ଆପଣମାନଙ୍କର ପୁଣି ଆପଣମାନଙ୍କୁ କ'ଣ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ, ଏମ୍ପ୍ଲୟମେଣ୍ଟ କାଷ୍ଟ ସାର୍ଟିଫିକେଟ ଆପଣଙ୍କୁ ନେବାକୁ ପଡିବ। ତାହେଲେ ଆପଣମାନଙ୍କର ଭେରିଫିକେସନ ପ୍ରୋସେସଟା ବହୁତ ଇଜି ହେଇଯିବ, ନଚେତ ଆପଣମାନଙ୍କର ପ୍ରୋବ୍ଲେମ ହେଇପାରେ। ସୋ ଏହା ହିଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କୁ ମୁଁ ରିମାଇଣ୍ଡ କରିଦଉଛି।